ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ଡେଜି welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କେ। ଏବେ ଆମେ ଯାଉଛୁ ମାମୁଁ ଘର, ହେନୁ ଅଛି ଦଣ୍ଡ ଯାତ୍ରା, ତ ଏବେ ଦେଖି ଯାଉଛୁ। ବାପା ଲକ୍ କରୁଛନ୍ ଏବେ, ଲୋରା ଏନୁ ଠିଆ ହେଇଛନ୍, ମା ବି ରେଡ଼ି ହେଇସାରିଲେନ, କାଚ ନାଇଁ ଦିଶନ୍ ମତେ। ତ ଏବେ ଆମେ ଯାଉଛୁ। ଆମେ ବାହାରୁ ଯିବା ଲାଗି ମୁଇଁ ଯିମି ଲୋରା ସାଙ୍ଗେ, ଆଉ ବାପା ମା ଯିବେ। ଆଉ ମାମା ଆମକୁ ମିସ୍ କରବେ କି ନାଇଁ? ନାଇଁ ଦେଖ, ଆମକୁ ମିସ୍ କର ମାମା। ହଁ, ମାମା ଆମକୁ ମିସ୍ କରବେ ଇନୁ ବସିକିନା। ତ ଆମେ ଯାଉଛୁ ଏବେ। ପହଞ୍ଚି ଗଲୁ। ଶ୍ରିୟା ଆମକୁ welcome କରବା ଲାଗି ଠିଆ ହେଇଥିଲେ ନା ଶ୍ରିୟା? କି ଲାଜ! ତ ଶୁଣ, ତମେ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ଯେନ୍ ଆମେ ପିକନିକ୍ କରିଥିଲା ଯେନ୍ ଭୋଜି ସେଦିନ ଥିଲ, ଦେଖିଛ ବ୍ଲଗ୍ ତମେ?
କାଁ ହେଲା?
ନା ଦେଖି ଦାନ୍ତ ବାଲା ଯେନ୍।
ହଁ।
ହଁ, ଏଇଟା ମଝିରେ ସମସ୍ତଙ୍କୁ ଦାନ୍ତ।
ହଁ।
ଅଛି କି?
ହେଇଟା।
ହଁ।
ଆମ ଦଣ୍ଡ ରଖୁଛୁ, ଦେଖି ଆସ।
ସମସ୍ତେ ଦେଖି ଆସ।
ଆବେ ମୁଇଁ ଏବେ ଘରେ ମାନେ ଏବେ
କି ଲାଜ!
व्याघ्राम्बरच्छादितं शीर्षे सर्वरिषभते भस्मविलेपनगात्रं त्रिशूलडम्बरुकरं फणिमणिशोभितं वन्दे उमा वामाङ्गिनी नमामि चन्द्रशेखरम्। ଏ ଜୟ ଯୋଗେଶ୍ୱର ପାର୍ବତୀଙ୍କ ବର ଆସି ଏ ଗ୍ରାମ ମଧ୍ୟର ବିଜେ କରିଅଛ, କି ଶୋଭା ପାଉଛ ହେ ମେଳିଛନ୍ତି ନାରୀ ନର। ତୁମ୍ଭ ସେବା ପାଇଁ ହେ ପାର୍ବତୀ ସାଇଁ ମନରେ ହୋଇ ଆନନ୍ଦ ଏ ଗ୍ରାମ ପାଣି ଢାଳି ଦେଲେ ଗୋ ବିଚାରି ଶୋଭା।
ଚନ୍ଦନ।
ଏ ଗ୍ରାମରେ ଯେତେ ନର ନାରୀ ଛନ୍ତି, ପିଲା ଛୁଆ ଗୋରୁ ଗାଈ ଛାଗଳ ମଇଁଷି, ଏହି ସମସ୍ତଙ୍କୁ ହେ ରକ୍ଷା କର ଉମା ସାଇଁ। ଶୁଣ ସୁଜ୍ଞ ନର ପ୍ରଭୁ ଯୋଗେଶ୍ୱର ତୁମ୍ଭରି ଗ୍ରାମରେ ଉଭା ହୋଇଛନ୍ତି ଦେବ ବାନା ବହି ହେ ପାଉଅଛି କେଡ଼େ ଶୋଭା। ଏ ଧୂପ ଦୀପ ଆଦି ଉଆ ତଣ୍ଡୁଳ ଯେ ଗୁଡ଼ କ୍ଷୀର ସହିତ ରେ ନୀର କୁମ୍ଭ ଆଣି ଦେଲ ତ କ୍ଷଣି ଯେ ଆସନ ଦେଇ ସତରେ।
ଚନ୍ଦନ।
ଏ ଦେହୁରୀ ପୂଜଇ ଶିବଙ୍କ ପୟରେ ଜାଳିଣ ଯେ ଦୀପାବଳି ଶୁଭେ ଗୋ ଆନନ୍ଦ ଉତ୍ସାହ ଯେ ହରି ବୋଲ ହୁଳ। ଜନ ଦେଇ ମନ କର୍ଣ୍ଣ ଛାଇ ଅଛି ଯେଉଁଠାରେ ଡାକି ଘାସି ଆଣି ଦେଇ ଛେରା ପାଣି ଗୋ।
କରିଦେବ ବାରେ। ସେଠାରେ ଯାଇଣ 13 ଭୁକ୍ତାଗଣ ଶୋଇବୁ ଆନନ୍ଦ ଚିତେ। 12 ବଜା ହେଲେ ନିଦ୍ରା ଭାଙ୍ଗି ଗଲେ ଗୋ ସ୍ନାନ କରିବୁ ତୁରିତେ।
ଏବେ ଆମର ଲଞ୍ଚ ସରିଗଲା। ମୋତେ ବହୁତ ଜୋର ଗରମ ଲାଗିଲା, ତ ମୁଇଁ ଡ୍ରେସ୍ ପିନ୍ଧିଦେଲି ଶାଢ଼ୀ ଚେଞ୍ଜ କରିକି। ତ 3 ବଜେ ହେବା ଦଣ୍ଡ, ମୁଇଁ ଆପଣଙ୍କୁ ଦେଖେଇବି। ରେଡ଼ି ହେଇଗଲି ଏବେ। ମୁଇଁ ରେଡ଼ି ହେଇଛେ ଏବେ ଦଣ୍ଡ ଯାତ୍ରା ଦେଖବାର୍ ଲାଗି। ତ ଏବେ ମୋତେ ଟିକେ ମାଇଁ ଅଳତା ଲଗେଇଦେବେ, ମୁଇଁ ହେଟା ଦେଖାମି କେନ୍ତା କାଣା ଲଗାଉଛ।
ତମ ମା ଭିତରେ ଦେଖ ଟିକେ। କରୁଥିବେ।
କାଣା?
ଦଣ୍ଡ।
ଦଣ୍ଡ ନାଇଁ, ଇଆଡ଼େ କ୍ୟାମେରା ବନ୍ଦ କରିଦେଇଥିଲେ ମୁଇଁ। ମାଇଁ ଏବେ ମୋତେ ଅଳତା ଲଗେଇ ଦଉଛନ୍, କାହିଁକି ମୋତେ ଲଗେଇ ନାଇଁ ଆସେ ଭଲସେ। ଆଏସି ବଟ୍ ବହୁତ ଭଲସେ ନାଇଁ ଆସେ। ତ ମାଇଁ ବହୁତ ସୁନ୍ଦର କରିକି ଲଗେଇ ଦଉଛନ୍ ଅଳତା। ଅଳତା ଲଗେଇ ସାରିଲା ପରେ, ଏଇ ଟାଇମ୍ରେ, ଅଳତା ଲଗାଲା ଟାଇମ୍ରେ ବି ଦଣ୍ଡଯାତ୍ରା ଷ୍ଟାର୍ଟ ହେଇସାରିଥିଲା ନ, ଘର ସାମ୍ନାରେ ହିଁ ହେଉଥିଲା। ତ ଆମେ ଏବେ ଦେଖିଛୁ ଲଗେଇ ସାରିଲା ପରେ। ଇଏ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛେ, ଇଏ ହେଉଛନ୍ ସାନ ଆଣ୍ଟି। ଆମ ଭିଡ଼ିଓରେ ଟିକେ କହିଦିଅ ଆଣ୍ଟି, ସବସ୍କ୍ରାଇବ୍ କର ସମସ୍ତେ କହିଦିଅ।
ସବସ୍କ୍ରାଇବ କର ସମସ୍ତେ। ଇଏ ଆମର ଝିଅ।
ଭିଡ଼ିଓ ଦେଖ ସମସ୍ତେ।
ଭିଡ଼ିଓ ଦେଖ ସମସ୍ତେ, ଆଉ ଅଧିକରୁ ଅଧିକ ଟିକେ ଲାଇକ୍ କର।
ଆମେ ଏବେ ଦଣ୍ଡ ଦେଖି ଯାଉଛୁ।
ଏବେ ଆମେ ଦଣ୍ଡ ଦେଖି ଯାଉଛୁ।
ଆମେ ଏବେ ଦଣ୍ଡ ଦେଖୁଛୁ।
ସେ ଛୁଆକେ ଟିକେ ଦେଖେଇଦିଅ। କରିଦେଲି। ଇଏ ମାଇଁ, ସାନ ମାଇଁ, ଆସ ମାଇଁ। ଇଏ ଶ୍ରିୟା, ସମସ୍ତେ ଚିହ୍ନିଥିବ। ଇଏ ବଡ଼ ଆଣ୍ଟି, ଆଉ ମା ଯେ ସିଆଡ଼େ ଦୂରେ ଅଛନ୍। ଆସ।
ସରି ସାରବ ନା।
ତମେ କହୁଛ କି ଏଇଟା ପୋଷ୍ଟର କେ ଦଣ୍ଡଯାତ୍ରା ସରିଯାଇତା, ଫେର ଆଉଥରେ କର୍ମା? ହଁ। ହଁ, ଆଉ କିଏ କେନ୍ଟା ଚିହ୍ନେଇ ଦିଅ ଟିକେ, ଏ ଭିତରେ ଚିହ୍ନେଇ ଦିଅ। କିଏ କେନ୍ଟା ଚିହ୍ନେଇ ଦିଅ, ଚିହ୍ନେଇ ଦିଅ ସେ କିଏ?
ଆମର ଅପା ହେଇଛି।
ହଁ, ତାପରେ?
ଗୋଟେ ଆଉ ଗୋଟେ ବଡ ଅପା।
ହଁ, ତାପରେ ମା?
ଯାଇଛନ୍ତି, ଆଉ ଗୋଟେ ଆସନ୍ତୁ ଆସନ୍ତୁ। ଦେବୀ ଅପା ଇଏ।
ଆଉ?
ଦେଖନ୍ତୁ ମୋର ଦିଦି।
ଆଉ ତାଙ୍କୁ ଡାକ।
ଇଏ ହଉଛି ମୋର ମାମୁର ଝିଅ।
ତାଙ୍କ ନାଁ କହିଦିଅ।
ଚଷମା।
ଇଏ ହେଲେ ବଡ଼ ମାଇଁ, ଆଉ ସାନ ମାଇଁ ଆସୁଛନ୍ ଏବେ, ଫଟୋ ଉଠାବେ ସେମାନେ ସମସ୍ତେ। ଆଉ ତମ ନାଁ କହିଦିଅ ଟିକେ, କହିଦିଅ।
ନା।
ତମ ନାଁ ଜାଣିଲେନ ସମସ୍ତେ, ଶ୍ରିୟା, ଆଦ୍ୟାସା ସବୁ ଜାଣିଲେନ। ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ, ଯେନ୍ ଟାଇମ୍ରେ କି ମୋତେ ବହୁତ ଜୋର ଭୋକ କରୁଥିଲା, ଆଉ ଆଣ୍ଟି ଆଣିଥିଲେ କେକ୍ ଆଉ ଫ୍ରୁଟି। ଆମେ ସଭେ ମିଶିକି ଏନ୍ଜୟ କରୁଥିଲୁ ଖାଇବାର୍କେ। ଦେଖୁନ୍, ଏନୁ ସଭେ ଅଛନ୍, ସଭେ ମିଶିକି ଖାଇମୁ ଏବେ କେକ୍। ସଭେ ଅଛନ୍, ସାନ ଆଣ୍ଟି, ତାପରେ ବଡ଼ ଆଣ୍ଟି ଠିଆ ହେଇଛନ୍, ଦିଶବାର ନାହିଁ। ପିଙ୍କି, ଲୋରା ସବୁ ମିଶିକି ଖାଉଛୁ।